ରକ୍ଷାକାରିଣୀ, ରକ୍ଷା କରିବୁ, ସବୁ ବିପଦ ଉଦ୍ଧାର କରିବୁ ଲୋ ମା। ମନସ୍କାମନା ପୂରଣ କରିବୁ, ଦୋଷା ଦୋଷ ଥିଲେ ଖଣ୍ଡନ କରିବୁ। ଆମେ କାହାର କିଛି ଚାହିଁନୁ, ଆମେ କାହାକୁ କଷ୍ଟ ଦେଇନୁ। ଯିଏ ଆମକୁ କଷ୍ଟ ଦେବାକୁ ଚାହିଁବ କି ଆମ ପଛରେ ଲାଗିବ, ତୁ ହିଁ ବୁଝୁଥା ମା। ତୋ ଉପରେ ସବୁ ଛାଡ଼ିଦେଲି, ତୁ ହିଁ ସବୁ କିଛି ଆମର ସାହା ଭରସା ସବୁ। ମଙ୍ଗଳମୟୀ, ସତ ରାସ୍ତାରେ ନେଇ ଧର୍ମପଥରେ ନେଉଥା, ରକ୍ଷା କରୁଥା ଲୋ ମା। ବିଭିନ୍ନ ଦୋଷରୁ ଏମିତି ଶୋଧୁଛି, ତା କଥା ବୁଝୁଥା ତୁ। ଆମେ କାହାର କିଛି ବି କରୁନୁ, ଆମେ ସମସ୍ତଙ୍କୁ ସାହାଯ୍ୟ କରୁଛୁ ଆଉ ସମସ୍ତଙ୍କୁ ସାହାଯ୍ୟ ପାଉଛୁ। ସେମିତି ପାଉଥିବ ଆଉ ସେମିତି ଆଗକୁ ଯାଉଥିବ, ଆଗକୁ ନେଉଥା ମା। ଆଉ ସମସ୍ତଙ୍କୁ ବି ଆଗକୁ ନେଇ ସେମିତି ଯେଉଁମାନେ ଅନ୍ୟକୁ ନିନ୍ଦା କରିକି ଅନ୍ୟକୁ ଖାଲି ଦୋଷରେ ପଛେ ଲାଗି ହଇରାଣ କରୁଛନ୍ତି, ତା କଥା ତୁ ହିଁ ବୁଝିବା। ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସବୁବେଳେ ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଠାକୁରଙ୍କ ପାଖରେ ଏତିକି ହିଁ ଗୁହାରି, ଏତିକି ହିଁ ପ୍ରାର୍ଥନା। ଆପଣମାନେ ଅନ୍ୟକୁ ହସିଥିଲେ ଆପଣମାନେ ନିଶ୍ଚୟ ହସିବେ। ଆଉ ଆଜିକାଲି ତ ଧର୍ମ କରୁଥିବା ଲୋକଟି ଆଉ ସମସ୍ତଙ୍କୁ ସାହାଯ୍ୟ କରୁଥିବା ଲୋକଟି ହିଁ ଅଧିକା କଷ୍ଟ ପାଏ ଆଉ ଅଧିକା ଭଗବାନ ତାକୁ ହିଁ ପରୀକ୍ଷା କରନ୍ତି। ତଥାପି ଯେଉଁ କହୁନାହାନ୍ତି, ଧର୍ମରେ ଚାଲୁଥିବା ନୌକାଟି କେବେ ବୁଡ଼ି ନଥାଏ। ତଳମଳ ସବୁ ପ୍ରକାର ଝଡ଼ ଝଞ୍ଜା ଆସିଥାଏ, କିନ୍ତୁ ବୁଡ଼ି ନଥାଏ। ଭଗବାନ ସେଇ କଥାରେ ହିଁ କରନ୍ତି, ଯିଏ ଧର୍ମରେ ଯାଉଛି ତାକୁ ରକ୍ଷା କରୁଥାନ୍ତୁ। କଷ୍ଟ ସିନା ଅବଶ୍ୟ ଦିଅନ୍ତୁ, କିନ୍ତୁ ତାକୁ ସବୁଥିରେ ଆଗରେ ରଖନ୍ତୁ ଆଉ ଭଲରେ ରଖନ୍ତୁ। ସମସ୍ତେ କଷ୍ଟ ସୁଖ ପରେ ତ ଦୁଃଖ, ଦୁଃଖ ପରେ ସୁଖ। ଲୋକମାନେ କିଛି ବୁଝନ୍ତିନି। ଆମେ ବ୍ଲଗ୍ଟେ ମାନେ ବନଉଛୁ, କେତେ କଥା ଶୁଣିବାକୁ ପଡ଼ୁଛି। ସବୁ କିଛି ମା ମଙ୍ଗଳାଙ୍କର ଆଶୀର୍ବାଦରୁ ଆଗକୁ ଯାଇଛି। ଆପଣମାନଙ୍କର ଆଶୀର୍ବାଦ ଥାଉ ସେମିତି, ଆପଣମାନଙ୍କର ସପୋର୍ଟ ବି ଆଗକୁ ଯାଇଛି। ଆପଣମାନେ ବି ସପୋର୍ଟ ପାଆନ୍ତୁ, ମା ମଙ୍ଗଳା ଆପଣମାନଙ୍କ ଚ୍ୟାନେଲକୁ ଆଗକୁ ନିଅନ୍ତୁ। ଆଉ ଚାଲନ୍ତୁ, କାମରେ ଟିକେ ଯାଉଛୁ। ଗାଡ଼ିର କାମ, ଗାଡ଼ିର ଇନ୍ସୁରାନ୍ସ କାମ ଟିକେ ହେବ। ମା ମଙ୍ଗଳାଙ୍କ ଆଶୀର୍ବାଦରୁ ସବୁ ସକ୍ସେସ୍ ହେବ। ଆଉ ଗୋଟେ କାମ କରିବା ଯିବା ପାଇଁକି ବାହାରୁଛୁ, ଦେଖିବା କ'ଣ ହେବ ମୁଁ ଜାଣିନି। ମୁଁ କହୁଥିଲି ନା ଥାଇରଏଡ଼ ଟେଷ୍ଟ କରିବା ପାଇଁକି, ତ ଆଜି ହେବ ଟେଷ୍ଟ କି କାଲି ହେବ ମୁଁ ଜାଣିନି। ତଥାପି ମାଆଙ୍କ ପାଖରେ ଭରସା, ମାଲୋ ସବୁ କିଛି ଠିକ୍ ଥିବ, ସବୁ କିଛି ଠିକ୍ ଥିବ ମା ମଙ୍ଗଳା, ଏତିକି ଡାକୁଛି, ଗୁହାରି କରୁଛି। ତ ବିନା କ'ଣ ଯାହା ବି ହେଇଥିବ ମା ମଙ୍ଗଳାଙ୍କର କଥା, ମା ମଙ୍ଗଳାଙ୍କର ଆଶୀର୍ବାଦ, ଭଗବାନଙ୍କର ଯାହା ଇଚ୍ଛା ସେ ହିଁ ହେବ। ତ ଚାଲନ୍ତୁ ସାଙ୍ଗମାନେ ଯିବା, ଗାଡ଼ି ଇନ୍ସୁରାନ୍ସ ଟିକେ ହେବ, ଗାଡ଼ି ଇନ୍ସୁରାନ୍ସ ହେବ ତ ଜଣା ନାହିଁ। ଏବେ ଟାଇମ୍ ତ ହେଇଗଲାଣି, ବ୍ଲଡ଼ ଟେଷ୍ଟ ହେବ କି ନ ହେବ ଜଣା ନାହିଁ। ତ ଚାଲନ୍ତୁ ଯିବା ଟିକେ ପାଖକୁ, ତ ଯିବୁ, ଦେଖିବା କ'ଣ ହେଉଛି। ଯେଉଁ ଚୁଟି ଛିଣ୍ଡୁଛି ନା, ସେଥିପାଇଁ କି ଯେତେ ଯାହା ଟ୍ରାଏ କଲିଣି ବି ଚୁଟି ଏମିତି ମୂଳରୁ ଉମ୍ପୁଡ଼ୁଛି ନା, ସେଥିପାଇଁ ବୋଲି ମୋତେ ଡକ୍ଟର ଆଉ ଗୋଟେ ଥର କହିଥିଲେ ଯେଉଁ ଛାତି ପେନ୍ ହେଉଛି ବୋଲି ଥାଇରଏଡ଼ ଟେଷ୍ଟ କରିବ। ଛାତି ପେନ୍ ପାଇଁ ବୋଲି ଥାଇରଏଡ଼ କହିଥିଲେ ମୋତେ, ମୁଁ କରିନି। ମା ମଙ୍ଗଳାଙ୍କର ଆଶୀର୍ବାଦରୁ ଭଲ ଥିଲି ତ କହିନି ଭଲ ଅଛି ବୋଲି। ହଁ, ବାଘ କର। ଦେଖ, ମୋ ଗୁଲୁକୁ ଟିକେ ଆଶୀର୍ବାଦ କର, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ହଁ, ଦେଖ, ମୁଁ ବାଘ କରୁଛି। ତ ସାଙ୍ଗମାନେ, ସେଥିପାଇଁ ବୋଲି ଏବେ ଚୁଟି ଛିଣ୍ଡିଲା ତ ଟିକେ ଭାବୁଛି ମାନେ ଥାଇରଏଡ଼ଟା ଟିକେ ଟେଷ୍ଟ କରିଦେବା। ମୁଁ ଯାହା ଯାହା ବନାଉଛି ଚୁଟି ପାଇଁ, ସେଗୁଡ଼ା ଲଗେଇଲେ ଛିଡ଼ା କମିଯିବା କଥା, କିନ୍ତୁ ଛିଡ଼ା ଛିଡ଼ୁଛି। ତାପରେ ମୁଁ ମେଡ଼ିସିନ ପତ୍ର ଖାଉଛି, ତ ସେଥିପାଇଁ କରିବାକୁ ଇଚ୍ଛା ନାହିଁ ଥାଇରଏଡ଼, କିନ୍ତୁ କରିଦେବା ଟିକେ କାହିଁକି ଅଧିକ। ହଁ, ଦେଖ ଦେଖ, ଲଗା ବୋଲି କହୁଛି, ତାପରେ ମୁଁ ବାଡ଼େଇ ଦେଉଛି। ପିଲାର କଥା ଶୁଣିବ ନାହିଁ ମାଲୋ। ମୋ ପିଲାକୁ ଆଶୀର୍ବାଦ କର, ସପୋର୍ଟ କର, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ। ତ ଦେଖ ଦେଖ, କାଟିଦେଲା, କାଟିଦେଲା, ଦେଖ ଦେଖ। ଗୁଲୁ ବାବା ସେଠି କାଟୁଛନ୍ତି କଖାରୁ, ମାନେ ବୋଇତାଳୁ। ସିଏ ଯେ ତା ବାବାକୁ କେତିକି ଚଗଲା କରୁଛି, ପନିକି ଲାଗିଛି, କ'ଣ ଲାଗିଛି ଟିକେ ଶୁଣୁନି କି ଜାଣୁନି କିଛି ନାହିଁ। ଖାଲି ଏମିତି ମୁଁ ପୂଜା କାମ କରୁଥିଲି, ପୂଜା କାମ କଲା ଭିତରେ ସିଏ ଯେଉଁ ପ୍ରକାର ଫୋପାଡ଼ା ଫୋପଡ଼ି ଢାଳା ବିଞ୍ଛା ସବୁ କରୁଛି। କାଇଁ ଏ ମାମା, ହଁ, ଘରେ ଯାଉଛୁ। ବୋଲ ଶୁଣ୍ଡ। ମୋ ପିଲାକୁ ସବୁ ଆଶୀର୍ବାଦ କରନ୍ତୁ, ମୋ ପିଲାକୁ ଆଶୀର୍ବାଦ ସମସ୍ତେ କରନ୍ତୁ। ତାହେଲେ ବାବା ଗୋଟେ ଫଟୋ ଉଠେଇ ତାର। ପନିକିରେ ପଡୁଛୁ ଇଆଡ଼ା, ଦେଖେ ଦେଖେ, ଇଆଡ଼ା ନା। ହଁ, ତା ପାଇଁ ତ ସବୁ ଭିଡ଼ିଓ ବନାଉଛି। ନେଇଲୋ ମାମା, ନେଇଲୋ ଚଗଲା ମୋର, ନେଇଲୋ ମୋର ଚଗଲା ପିଲା, ନେଇଲୋ ମୋର ଚଗଲା ପିଲା, ନେଇଲୋ ମୋର ଚଗଲା ପିଲା। ହଁ, ଏ ପଡୁଛୁ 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 ପଡୁଛୁ। ହଁ, କହୁଛି ମୁଁ ବାଘ କହୁଛି, ବାଡ଼େଇଲା। ଓହୋ, ଚାପଡ଼ା ଦେଲା। ଓହୋ, ଚାପଡ଼ା ଦଉଛି, ସିନ୍ଧିଆ ବାଡ଼ଉଛି। ମୁଁ ବାଘ କହୁଛି, ତାକୁ କାହିଁ ଗାଳି କଲା ତା ବାବା? କହିଲା ଭାକୁଡ଼ା ପିଲା କହିଲା ନା, ଦେଲା ଚାପଡ଼ା। ଆ ପଳେଇ ବାବା, ଏଇଠି ପଳେଇ, ଏଇଠି ପଳେଇ, ଏଇଠି ପଳେଇ। ତୁ ମୋ ଆଡ଼େ, ମୋ ଆଡ଼େ, ବାବାକୁ ଜାନା ଏଇଠି। ତୁ ପାଠ ପଢୁଛୁ ଆଜି? ସେ ଜାନା ପଢୁଛୁ ରେ? ମୋ ଆଖିରେ ଔଷଧ ପକେଇବି। କାହିଁ ସେ ମୋବାଇଲରେ କରିଲା? ମୁଁ ଡକ୍ଟର ସାର୍ କ'ଣ ମୋତେ କହିଥିଲେ, ସେ ଔଷଧ ପକେଇ ସେ ସବୁ ଯାକ ମୋତେ I doctor sir ମୋତେ କେଉଁ ଔଷଧ କେତେବେଳେ ପକାଇବା ପାଇଁ ମେସେଜ୍ କରିଥିଲେ। ମେସେଜ୍ ଯାକ ବି ସବୁ ଡିଲେଟ୍ ହେଇଯାଇଛି। ମେସେଜ୍ ଯାକ କେମିତି ଡିଲେଟ୍ ହେଇଯାଇଛି କ'ଣ? ଏ ଗୁଲୁ, ଇଆଡ଼ା ଇଆଡ଼ା। ଚାଲନ୍ତୁ, ଔଷଧ ଯାକ ଦେଖିବା ଟିକେ। ଖୁଞ୍ଚି ଖୁଞ୍ଚି ଲାଗୁଛି ଆଖିଟା ଯେ, ଆଖିଟା ଖୁଞ୍ଚି ଲାଗୁଥିଲେ କେଉଁଟା ପକାଉଥିଲି ମୁଁ? ଏ ଦେଖନ୍ତୁ, ମାଫ୍ଲକ୍ସ ଏଇ ମେଡ଼ିସିନ୍ ଅଛି, କାହିଁକିନା ମୋ ଆଖିରେ ଏଇ ଆଖିଟା ବି ବେଶୀ ପେନ୍ ହେଇଥିଲା ଆଉ ବହୁତ ଖର୍ଚ୍ଚ କରିଥିଲି। ତ ଟିକେ ଟିକେ ମାନେ ଭାଇରାଲ ଯେଉଁ ଥଣ୍ଡା ଦିନ ହେଲେ ଏମିତି ଟିକେ ହୁଏ ଆଖିରେ। ଏଇ ଆଖିଟା ଟିକେ ଖୁଞ୍ଚି ଲାଗୁଛି। କାଲି କ'ଣ ବାଲି ପଶିଗଲା କି କ'ଣ ହେଲା କେଜାଣି। ଘାସ ଉପରେ ତ ସବୁ ବାଲି ପଶିଯାଉଛି। ଗଲା ଗଲା, କ'ଣ ବିକା ଆସିଲାନି, ଗଲା ଦୌଡ଼ିକି ଗଲାଣି କିଣିବା ପାଇଁକି। ଏବେ ଏବେ ହଟା ଲଗେଇବା ପୁଣି। ଚାଲନ୍ତୁ, ମୁଁ ଔଷଧ ଟିକେ ପକେଇ ଦେଉଛି। ହଁ, ମୁଁ ଯାଉଛି। ଚା ଚା, ମୁଁ ଔଷଧ ପକେଇ ଯାଉଛି ଆଖିରେ। ଚା, ଏଇଟା ପକାଉଛି। ଆଖି ଖୁଞ୍ଚି ଲାଗିଲେ ଏଇଟାକୁ ପକେଇଲେ ଭଲ ଲାଗେ।
ଯେଉଁ ବିକା ଆସିଲା ଏଇ ପ୍ଲାଷ୍ଟିକ୍ ବିକା, ଦେଖନ୍ତୁ କେମିତି ବାଡ଼ି ଭାଙ୍ଗୁଛି। ଏଇ ପ୍ଲାଷ୍ଟିକ୍ ଡବା ଆଣୁ ଆଣୁ କିଣି ଆଣିଲା, ଦେଖନ୍ତୁ କେମିତି ବସି ଦେଖନ୍ତୁ। ହେଲା, ଏଇଟା ଏଇ ଡୋଲଟା କିଣି ଆଣିଲା ଯାଇ କଣ୍ଟ କଲା, ଆଉ ଗୋଟେ ବୋଟଲ କିଣି ଆଣିଲା ଯାଇ କଣ୍ଟ କଲା। ଦେଖନ୍ତୁ, ଏଇଠି ଡୋଲ ଗୋଟେ ଥୁଆ ହେଇଛି, ହେଲେ ମଧ୍ୟ ସିଏ ଆସିଲାନି, ଗଡ଼ି ଚଢ଼ି କାଢ଼ିଲା, ବାଡ଼େଇଲା, ପିଟିଲା, ଏମିତି କଲା। ଆଉ ଆମେ ଯିବାକୁ ବାହାରିଥିଲୁ, ଗାଡ଼ିର ଇନ୍ସୁରାନ୍ସ ଆଉ ଟିକେ ଏମିତି ଡେଟ୍ ପାଖେଇଲାଣି ନା, ରେନୁଆଲ କରିଦେଲେ ଭଲ। ଯିବାକୁ ବାହାରିଥିଲୁ, କିନ୍ତୁ ଗୁଲୁ ବାବାର ଭଡ଼ା ନଥିଲା ଆଜି। ମା ମଙ୍ଗଳାଙ୍କର ଆଶୀର୍ବାଦରୁ ଭଡ଼ା ହେଲା। ଗୁଲୁ ବାବା ଭାବୁଛି ମୋର ଭଡ଼ା ଆଉ ମୁଁ ଆଉ ଯିବିନି, ଭଡ଼ା ଆଉ ଯିବିନି। ଭଡ଼ା ଟିକେ ହେଲା, ଭଡ଼ା ନ ଗଲେ କ'ଣ ପେଟ, ଗାଡ଼ିର ଭଡ଼ା ନଥିଲା, ଭଡ଼ାଟା ଆଇଲା ତ ମୁଁ ବି ଆଉ କ'ଣ କରିବି? ଯିବାକୁ ବାହାରିଥିଲୁ, ଆଉ ନହେଲେ ଭଡ଼ାଟା କରିଯାଇ ଯଦି ହବ ବୋଲେ ସନ୍ଧ୍ୟାବେଳେ ନହେଲେ ଯିବୁ, ନହେଲେ ନାହିଁ। ଆଉ ଭଡ଼ା ଅଛି, ଭଡ଼ା ଅଛି ମାନେ ଭଡ଼ାଟା ନିହାତି ଦରକାର। ଭଡ଼ାଟି ମିଳିବାଟା କେତେ କେତେ କଷ୍ଟ। ଭଡ଼ା ନାହିଁ ବୋଲି ମନେ ମନେ ଭାବୁଥିଲେ ଯେ ଭଡ଼ା ନାହିଁ, ଭଡ଼ା ନାହିଁ। ପିଆଜ କାଟିନା କି ପିଆଜ ଲଙ୍କା ଆଉ କହିଦେଉଛ କାଟି ଦିଅ। ଦେଖନ୍ତୁ, କଖାରୁ କାଟି ଦେଇଛନ୍ତି, ମୁଁ ତାକୁ ଫୁଟେଇବି। ତାଙ୍କେ ଆସିଲେ ଖାଇବା ନା ଖାଇକି ଯାଉନା, ନହେଲେ ଭାତ ଡାଲି ହେଲାନି ପରା। ମୁଁ ଯାଉଛି ପିଆଜ ଲଙ୍କା କାଟିବି, କଖାରୁ ଆଳୁ ସନ୍ତୁଳା କରିବା। ମୁଁ ସେଲେକେ ଖାଇ ଦେଇଛି। କହୁଛି ତାହେଲେ ଭାଙ୍ଗିଯିବ। ଏଇ ତ ମେତା ତ ରହିବ ସେଟା। କହୁଛି ସେଇ କହିଲେ ମୁଁ ହେଲେ କହିବି। ଦେଖ ଦେଖ, କହୁଛି ତୁ ହେଲେ
ହେଲେ ଯାଉଛି
କହୁଛି ତୁ ହେଲେ ସେଠି ବ, ମୁଁ ହେଲେ ସେଠି ବହିବି। ଦେଖନ୍ତୁ ଦେଖନ୍ତୁ, ଏଇ ଡୋଲ ଏବେ କିଣା ହେଇଛି, ଆଉ ଟିକେ ବେଳକୁ ନଥିବ, ସେ ବାଡ଼େଇ ଭାଙ୍ଗି ଦେଇଛି, କରିଦେଇଛି। ହେଲା ହେଲା ନା? ତା କାମ ଦେଖିଲେ ଆପଣମାନଙ୍କ ମୁଣ୍ଡ ବି ଖରାପ ହେଇଯିବ, ହସି ହସି ପୁରା କୁତୁ କୁତା ହେଇଯିବେ। ମୋ ଗୁଲୁର ହଁ ମାନେ ଭିଡ଼ିଓ ଦେଖିଲେ ହସି ହସି ପୁରା କୁତୁ କୁତା ହେଇଯିବେ। ହେଲା ତ ତାହେଲେ ମୁଁ ପିଆଜ ଟିକେ ଏଟା ଟିକେ କାଟିକିରି ସନ୍ତୁଳା ଟିକେ ବସେଇ, ଭାତ ଡାଲି ହେଇଗଲାଣି। ବାବାକୁ ଆବାଡ଼ି କରିଦେ। ଚାଲ, ପଡୁଛୁ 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 ରୂପ ପଡୁଛୁ। ହଉ, ଏଠି ବହି ଖାଇ, ମୋ ପିଲାରେ ବହି ଖାଇଲେ ମୁଁ ତରକାରୀ ବସେଇକି। ହଁ, ଯେମିତି କାଣି ବାଡ଼ଉଛୁ, ଦ୍ର ଭାଙ୍ଗିଯିବ ସବୁ ଜିନିଷ ଏମିତି ବାଡ଼ ନା। ମୋ ସାଇକେଲକୁ ଆଜି ଧୋଇବି, ମୋ ସାଇକେଲରେ ବୁଲିବା ହେଲା। ମାମା ଏଥର ଆମେ ମା ପିଲା ଏଥର ସାଇକେଲରେ ଖାଲି ବୁଲିବୁ। ମୋ ସାଇକେଲ ଦେଖୁନ କେମିତି ଗନ୍ଧିଆ ହେଇକି ଅଛି। ବୁଲୁ ବାବା ଭାଙ୍ଗିଲା। ସଜନା ଛୁଇଁ ଯାକ କେତେ କଷି ଆଇଛି, ଫୁଲ କଷି ଆଇଛି। ଏଗୁଡ଼ା ସବୁ ପକ୍ଷୀ ରଖାଇଥିଲା, ଏଗୁଡ଼ା ସବୁ ମଳା ହେଇକି ଅଛି। ସାଇକେଲକୁ ଆଜି ଧୋଇଦେବି କାଢ଼ିକି। ମୋ ଗୁଲୁ ଟିକେ ଶୋଇଲେ ସିଏ ତ ରଖେଇଦେବନି, ଆଉ ସିଏ ତ ଖାଲି ପାଣି ଜାଗା ଲାଗିବ। ସାଇକେଲ ପୁରା ଧୋଇଦେବି, ଚିକଣ କରିଦେବି, ପମ୍ପ ଦେଇକି ବୁଲିବୁ ସାଇକେଲ। କେତେ ସାଇକେଲ, କେତେ ସଜନା ଛୁଇଁ କେତେ କଷି ଆଇଛି, କଷି ଆଇଛି, କେତେ ଫୁଲ କଷି ପୁରା ଜୋର ଜୋର ଆଇଛି ହେଲା। କଷି ଫୁଲ କେତେ ଜୋର ଜୋର ଆଇଛି। ଦେଖ, ଏଇ ଗୋଟେ ସୀତାଫଳ ଆଇଛି, ସୀତାଫଳ, ସୀତାଫଳ। ହୁଁ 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 ସାଇକେଲ କେଉଁ ପ୍ରକାର ଅବସ୍ଥା ହେଇଯାଇଛି, ସବୁ ଗନ୍ଧି ହେଇଛି। ଆଉ ଏପଟେ ତ ଜଙ୍ଗଲ ହେଇକିରି ଅଛି, ଆଉ ଜଙ୍ଗଲ ହେଇକିରି ଏମିତି ପଡ଼ିଛି, ଆଉ ଏମିତି ଜଙ୍ଗଲ ହେଇ ପଡ଼ିଛି। ନହେଲେ କ'ଣ କ'ଣ ଲଗେଇ। ଏଇଠି ଆମ୍ବ ଗଛଟା ବି ମୋର କେତେ ବଡ଼ ହେଇଗଲାଣି। ଦେଖନ୍ତୁ, ଏଇଠି ଆମ୍ବ ଗଛଟା ଅଛି, ସେଇଠି ମୋର ସେଇଠି ଯେଉଁ କ'ଣ ଶିମ୍ବ ଫଳିଛି। ଏବେ ଯେଉଁ 9 ତାରିଖ ଦିନ କ'ଣ ହେବ ଏଇଟା, 9 ତାରିଖ ଦିନ କ'ଣ ଏବେ ଯେଉଁ ଶାମ୍ବର ଦଶମୀ ହେଲେ ସେ ଶିମ୍ବ ଆଣିକି ତ କରାହେବ। ଏଇଠି ଆମର ଘର କାମ ଚାଲିଛି। ମାନେ ଓ ମାମା, ମମି, ହଁ ତୁ ଇଆଡ଼େ ଆନା। ଦେଖନ୍ତୁ, ପାଣି 24 ଘଣ୍ଟା ପାଣି ପଡ଼ୁଛି। ଏ ପାଣିର ମୂଲ୍ୟ କିଏ ଦେବ? ପାଣିରେ 24 ଘଣ୍ଟା ପାଣି ଚାଲିଛି, ପାଣି 24 ଘଣ୍ଟା ଚାଲେ, ଏଇ ପାଣିର ପଇସା ଆମକୁ ଦେବାକୁ ପଡ଼ୁଛି। ଏମିତିକା କାରବାର ଲୋକମାନେ କରୁଛନ୍ତି। ଚାଲ ରେ ବାପା, ଚା, ଆମେ ଘରକୁ ଯିବା। ମୋ ପିଆଜ ଗଛ ଦେଖି କେତେ ବଡ଼ ବଡ଼ ହେଲାଣି। ଦେଖିବା ଆମ ପିଆଜ ଗଛ, ଆମ ପିଆଜ ଗଛ। ଆରେ ତୁ ସିଆଡ଼େ ଯାନା, ସିଆଡ଼େ ଭୂତ ଅଛି, ବାୟା ଅଛି, ସିଆଡ଼େ ବାଘ ଥିଲା ରେ ବୋପା ମା, ମୁଁ ଯାଉଛି ହେରି, ପଳେଇବି। ହଁ, କୁଆଡ଼େ ଯାନା। ଆଉ ଘରକୁ ଯିବାନି କି? ପଳିଆ ପଳିଆ ପଳିଆ, ମୁଁ ରୋଷେଇ ବସେଇବି, ପଳିଆ, ନହେଲେ ତୁ ଥା, ମୁଁ ଯାଉଛି। ଆ ବେଲେ ରୋଷେଇ ବସେଇବି ରେ, ରୋଷେଇ ବସେଇ ଚା, ଘରେ ଖେଳିବୁ ଯା। ହେ ଭଗବାନ, ଏ ଫୁଲ ଗଛଟାକୁ ହେଲେ କ'ଣ କଲା? ଏଇ ଗଛଟା ହେଉଛି ମଳକଣ୍ଟକ ପାଇଁ ବୋଲି ଏଇଟା ଖାଆନ୍ତି, ପତ୍ର ଆଉ ଗୋଲମରିଚ ସହିତ ଖାଆନ୍ତି। ଆର କୁଆଡ଼େ ଫିଙ୍ଗାଡ଼ି ଦେଉଛି ମୋ ପିଲା। ଚା ଚା ଜୟ ବଜରଙ୍ଗ ବାଲି କି ହଁ ହଁ, ରହିଥ, ମୁଁ ବଇଲେ ରହିବି କି? ମୁଁ ତ ପାଣି ହାତୀଟା। ରହରେ, ମୁଁ ବହିବି ତାରେ। ଭଗବାନ, ପଲା ପଲା ବେଲେ ମୁଁ ତାରେ କେମିତି ବହିବି? ନହବ କଥା ଲାଗୁଛି। କେମିତି ତ ଚାଲନ୍ତୁ। ହଁ ହଁ, ଦେଖନ୍ତୁ, କଖାରୁ ଏଇଠି କାଟା ହେଇଯାଇଛି। ମୁଁ କଖାରୁ ସନ୍ତୁଳା କରିବି ବୋଲି। ଆଉ ତ ଚାଲନ୍ତୁ, ମୁଁ ଟିକେ କଖାରୁ ସନ୍ତୁଳା କରିଦେଉଛି, ଜଲ୍ଦି ଜଲ୍ଦି କରିଦେବୁ। ଆଉ ଏ ଗୁଲୁ ମାମା ସେ ଖାଇଛି, ଭାତ ଖାଇବ କହୁଛି, ନାଇଁ ଭାତ ଖାଇବିନି। ଦେଖୁଛନ୍ତି ନା, ଦେଖୁଛନ୍ତି?
ତ ସାଙ୍ଗମାନେ, ଯିବାକୁ ବାହାରିଥିଲୁ ଟିକେ ଥାଇରଏଡ଼ଟା ଟିକେ ଟେଷ୍ଟ କରିବା ପାଇଁକି, ଆଉ ଭଡ଼ା ତ ନଥିଲା ବୋଲି ପଳେଇ ବୋଲି କହୁଥିଲୁ, କିନ୍ତୁ ଭଡ଼ାଟା ମାଆଙ୍କ ଆଶୀର୍ବାଦରୁ ଭଡ଼ା ଆସିଲା। ଭଡ଼ା ଗୋଟେ ଭଡ଼ା ହେଲେ ପାସେଞ୍ଜର ତ ହେଉନାହାନ୍ତି, ଜାଣିଛନ୍ତି, ବସ୍ ପକାଇ ଦେଇଛନ୍ତି। ସରକାର ତ ସବୁବେଳେ ଅଟୋବାଲାମାନଙ୍କ ପଛରେ ଲାଗିଲେ। ଅଟୋବାଲା ମାନେ କ'ଣ କରିବେ? ଅଟୋବାଲାମାନଙ୍କ ପଛରେ ସବୁବେଳେ ସରକାର ଲାଗିଲେ। ତ ତାଙ୍କର ଅଟୋ କେମିତି ନ ଚାଲୁ ସେଇ କାରବାର ବସ୍ ପକେଇଲେ, ସବୁ ପକେଇଦେଲେ। ଅଟୋବାଲାମାନଙ୍କର କିଛି ତ ଜୀବନରେ କ'ଣ, ମାନେ ଯେଉଁମାନେ ବି ଅଟୋବାଲା ସେମାନେ ବୁଝିପାରୁଥିବେ। ସବୁ ବସ୍ ବାଲା ମାନେ ସମସ୍ତେ ବସ୍ ହିଁ ପକେଇ ଦେଇକିରି ଅଟୋବାଲାମାନଙ୍କର ମାନେ ପେଟକୁ ମାରି, ପେଟ ପୋଷଣକୁ ମାରିଦେଲେ। କିନ୍ତୁ ଗୋଟେ ଭଡ଼ା ଗଲେ ହିଁ ପେଟ ଚଳିବ। ସେଇଠି ଆମର ତ ଆଉ କାରବାର କିଛି ନାହିଁ, ଗୋଟେ ଅଟୋରୁ ହିଁ ଚଳୁଛୁ। ତ ସେଥିପାଇଁ ଭଡ଼ାଟା ଆସିଲା ବୋଲି ମୁଁ ଭାବିଲି ଆଉ ପଛରେ ଯିବା, ନହେଲେ ଯାଉ ହରି ଭଡ଼ା। ତ ଗୁଲୁ ବାବା ପଳେଇଲେ। ତ ଚାଲନ୍ତୁ, ଏବେ କ'ଣ କରିବା ଆମେ? କ'ଣ କରିବା ଆମେ? କାମ କରିବା। ଦେଖନ୍ତୁ, ସେଇଟା ହାତରେ ଫୋପାଡ଼ିଲାନି, ସବୁ ଫୋପାଡ଼ା ଫୋପାଡ଼ି କରିବ ତ ସିଏ ଦୌଡ଼ିବ ଯୁଆଡ଼େ ପଡ଼ିଲା ସିଆଡ଼େ। ମୁଁ ସେଥିପାଇଁ ରୋଷେଇ ବସେଇଥିବି, ଯାଇପାରିନି ତା ପଛରେ। ସାଇକେଲଟା ଧୋଇବି, ତାଙ୍କେ ପାଣି ମାଗିଲେ ଆଉ ଟିକେ ଦେବା। ଆଉ କ'ଣ, ମୋ ଗୁଲୁକୁ ଧରି ଧରି ମୁଁ ଟିକେ ଯାଉଛି ରୋଷେଇ ବସେଇବି। ଚାଲନ୍ତୁ, ପଛରେ କଥା ହେବା। ଦେଖନ୍ତୁ, ଦେଖନ୍ତୁ, ମୋ ଗୁଲୁ ମାମାର କେମିତି ଦୁଷ୍ଟ ପଣିଆ। ଦେଖ, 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 ଦେଖ। ଆରେ ଲୋକ ପସନ୍ଦ ତାକୁ କହିଲା ଡର ଲାଗୁଛି ମୋତେ। ଚିକି ଚିକି। ତ ଚାଲନ୍ତୁ, ଗୁଲୁ ବାବା ପଳେଇ ଆସିଲେଣି, ଆମେ ଯାଉଛୁ ଏବେ ଟିକେ ଗାଡ଼ି ଇନ୍ସୁରାନ୍ସ କରିବା ପାଇଁ। ହଁ, ଚାଲ ଚାଲ। ସବୁ ତ ମୁଁ ଆଉ, ସବୁ ତ ମୁଁ ଆଉ। ଭଗବାନଙ୍କର ଆଶୀର୍ବାଦରୁ, ମା ମଙ୍ଗଳାଙ୍କ ଆଶୀର୍ବାଦରୁ ଜଲ୍ଦି ଜଲ୍ଦି ହେଇଯାଉ କାମଟା। ଚାଲ, ଟାଇମ୍ ହେଇଗଲାଣି। ଗୁଲୁ ବାବା ଆସିଲେ ବୋଲି ବାହାରୁଥିଲୁ, ତ ଆସିଲା ଆଗରୁ ଯିବାକୁ ବାହାରୁଛୁ। ଚାଲ। ଏଇ କପଡ଼ା ପତ୍ର ଯା ଗୋଟେ ଆଣିଲ କି? ଝାଡ଼ିକି ଆଣିଲ ନା? ଆଁ, ଅଧା ଶୁଖିଥିଲା ଆଣିଥିଲି, ଆଉ ଅଧା ଶୁଖିନଥିଲା। ତ ରୁମାଲଟା କୁଆଡ଼େ ଗଲା? ସେମିତି ଧରିଛି। ଏଇଠି। ଫିଟନେସ୍ ଫର୍ମା ସେ ଜଟାରେ ଅଛି, ଦିଅ। ରଖିଥ ରୁମାଲଟା। ଚାଲ ଚାଲ।
ଦିଅ, ଦିଅ, ଦିଅ।
ଚାଲ ଚାଲ, ଏବେ ଯାଉଛି। ମୁଁ ଗୁଲୁ କୁଆଡ଼େ ଗଲା? ଗୁଲୁ କୁଆଡ଼େ ଗଲା? ଗୁଲୁ କୁଆଡ଼େ ଗଲା? ଗୁଲୁ କୁଆଡ଼େ ଗଲା? ଏ ଗୁଲୁ, ଚାଲ, ଯିବାକୁ ବାହାରୁଛୁ। ଗଲା ପରେ ଜୟ ବଜରଙ୍ଗୀ ବାଲି କି। ମୋ ଗୁଲୁ ବଞ୍ଚି ଯାଇଛି ରେ, ମୋ ଗୁଲୁ ବଞ୍ଚି ଯାଇଛି ରେ। ହଁ, ମାରିବ।